ଶ୍ରୀରାମ।
ଯଦ୍ ପୃଥ୍ୱୀଭାରଭରଣାୟ ସମ୍ପ୍ରାର୍ଥିତ ଚିନ୍ମୟେ ସଂଜାତ ପୃଥିବୀ ତଳେ ରବିକୂଳେ ମାୟା ମନୁଷ୍ୟ ଦ୍ୱୟಂ। ନିଶ୍ଚକ୍ର ହତରାକ୍ଷସ ପୁନରଗାତ ବ୍ରହ୍ମତ୍ୱମାଦ୍ୟ ସ୍ଥିରା ଦୀପ୍ତି ପାପହରା ବିଧାୟ ଜଗତାಂ ତ୍ୱଂ ଜାନକୀ ସଂ ଭଜେ, ତ୍ୱଂ ଜାନକୀ ସଂ ଭଜେ। बोल आनंद कंद भगवान की, सच्चिदानंद भगवान की, आज के आनंद की जय। बोलने वाले की जय, नहीं बोलने वाले की। ରାମ ଭରତ ମିଳନ, ଗୋପୀଙ୍କ ମିଳନ ସାଙ୍ଗରେ କହୁଥିଲି, ନାମରୁ ଜଣାପଡ଼ିଯିବ। ଯେଉଁଠି ଭକ୍ତି ଅଛି ସେଠି ଆରାମ ଅଛି। ଭକ୍ତି ରସ ତତ୍ତ୍ୱ ଭରତ ରାମ ଆରାମୟତି ରାମ, ସେଠି ଆରାମ ଅଛି। ଆରାମୟତି ଯିଏ ରାମ, ରାମ ଶବ୍ଦ ଆରାମ ଦିଏ, ରାମ ଶବ୍ଦ ଆରାମ ଦେବା ଆଜ୍ଞା। ବଶିଷ୍ଠଙ୍କ ପାଦ ତଳେ ମୁଣ୍ଡିଆ ମାରିଲେ, ଗୁରୁଙ୍କୁ ମୁଣ୍ଡିଆ ମାରିଲେ। ଗୁରୁଦେବ, ଆଗରୁ ବଶିଷ୍ଠଙ୍କ ସହିତ ମୁଣ୍ଡିଆ ମାରିଥିଲେ ରାମଚନ୍ଦ୍ର, ପାଖରେ ଥିଲେ ଗୁହକ ନିଷାଦରାଜ। ନିଷାଦରାଜ ଗୁହକ ମୁଣ୍ଡିଆ ମାରିଲା ବେଳେ ବଶିଷ୍ଠ ଘୁଞ୍ଚି ଯାଇଥିଲେ। ମୋ କଥା ଟିକେ ଭଲ କରି ଶୁଣନ୍ତୁ। ଜାତି ବିଭେଦ, ଜାତିଭେଦ ପ୍ରଥା ଇଏ। କହିଲା ଏଇଟା ସିଡ୍ୟୁଲ୍ ଟ୍ରାଇବ୍ ନା, ଜଙ୍ଗଲୀ ଯିବ, ମୋତେ ଛୁଇଁଦେବ, ବେଦ ବେଦାନ୍ତ ଉପନିଷଦ ନିଗମ ଆଗ ଛନ୍ଦ ନିରୁକ୍ତ ବ୍ୟାକରଣ ଚର୍ବିତ ଚର୍ବଣ କରିବା ବାଲା ପାଟି। ମୁଁ ବଶିଷ୍ଠ ବ୍ରହ୍ମାଙ୍କର ନନ୍ଦନ। ରାମଚନ୍ଦ୍ର ଜଙ୍ଗଲକୁ ଯିବେ, ରାବଣକୁ ମାରିବେ, ଏ ଉଦ୍ଦେଶ୍ୟ ନେଇ ଦେବତାମାନେ ମୋତେ ବଶିଷ୍ଠ ରୂପରେ ବ୍ରହ୍ମାଙ୍କର ମାନସ ରୂପ ପୁତ୍ର ବଶିଷ୍ଠ ରୂପରେ ଯୋଗରୁ ଯୋଗୀ ଋଷି ବଶିଷ୍ଠ ରୂପରେ ଛାଡ଼ିଛନ୍ତି। ଛୁଇଁଦେଲେ ମୋ ଦେହରେ ତତ୍ତ୍ୱ ପଳେଇବ, ଛୁଇଁଲେନି। ରାମ ଜାଣିଲେ। ରାମ ଗୁହକକୁ କ'ଣ କଲେ? କୋଳେଇ ପକାଇଲେ। ବଶିଷ୍ଠ କହିଲେ, ପ୍ରଭୁ ଆପଣ କୋଳେଇ ପକାନ୍ତୁ, କାରଣ ଆପଣ ହେଉଛନ୍ତି ବ୍ରହ୍ମ, ବ୍ରହ୍ମର ବିଭେଦ ନାହିଁ, ବିକାର ନାହିଁ। ବ୍ରହ୍ମ କାହାକୁ ଛୁଇଁବ ନ ଛୁଇଁବ ନାହିଁ, ବ୍ରହ୍ମକୁ ସମସ୍ତେ ଛୁଇଁପାରିବେ, ବ୍ରହ୍ମ ସବୁ ଛୁଇଁବ। ତୁମେ ଛୁଇଁଦେଲ, ମୁଁ ଛୁଇଁବିନି ନାଇଁ ନା। ଯସ୍ୟାନ୍ତଂ ନାଦି ମଧ୍ୟମ ନହି କର ଚରଣମ ନାମ ଗୋତ୍ରମ ନ ସୂତ୍ରମ ନ ଜାତି ନୈବ ବର୍ଣ୍ଣମ ନ ଭବତି ପୁରୁଷ ନ ବା ପୁଂସ ନ ଚ ସ୍ତ୍ରୀ ନାକାରଂ ନ ବିକାରଂ ନ ହି ଜନ୍ମ ମରଣମ ନ ଚ ପୁଣ୍ୟମ ଚ ପାପମ ସତତ୍ୱଂ ତତ୍ତ୍ୱମେକ ସହଜ ସମରସମ। ଆହା ସଦ୍ଗୁରୁତ୍ୱଂ ନମାମି। ଯାହାର ଆଦି ନାହିଁ କି ଅନ୍ତ ନାହିଁ, ଯେ ଅରୂପ ଆଉ ସ୍ୱରୂପ ହେଇପାରେ, ଯେ ନିରାକାର ଯେ ସାକାର ହେଇପାରେ, ଯେ ନିର୍ଗୁଣ ସଗୁଣ ହେଇପାରେ, ଯିଏ ସବୁଠି ଅଛି ପୁଣି କେଉଁଠି ନାହିଁ, ଯେ ସର୍ବତନ୍ତ୍ର ସ୍ୱତନ୍ତ୍ର, ଜନ୍ମ ମୃତ୍ୟୁର ବାହାର, ସେଇ ତ ଗୁରୁ। ଛୁଇଁଲେନି। ରାମ କହିଲେ ଛୁଇଁଲେନି। ଯେତେବେଳେ ରାମଚନ୍ଦ୍ରଙ୍କ ସାଙ୍ଗରେ ଯାଉଛନ୍ତି କିଏ, ସେ ଗୁହକ, ଗୁହକ ନେଇ ଭରତକୁ ଚିହ୍ନେଇଛନ୍ତି, ରାମଙ୍କ ପାଖରେ ଠିଆ କରିଛନ୍ତି। ଯେତେବେଳେ ଶୁଣିଦେଲେ ପାଖରୁ ଗୁରୁ ଆସିଛନ୍ତି ବୋଲି ଦୌଡ଼ିକିରି ଗଲେ। ଗଲାବେଳକୁ ରାମଙ୍କ ପାଖରେ ଜାତିଭେଦ ନାହିଁ ଭାଇବାରେ। ରାମ ମନ୍ଦିରକୁ ନେଇ ଯେଉଁମାନେ ଜାତିଭେଦର ପ୍ରଥା ଉଠାଉଛନ୍ତି ଭୁଲ କରୁଛନ୍ତି। ଜାତିଭେଦ ନାହିଁ, ଯାହା ପାଖରେ ପବିତ୍ରତା ଅଛି ଯିଏ ସେ ପୂଜନୀୟ। ପବିତ୍ରାଣାଂ ପବିତ୍ରಂ ଯୋ ମଙ୍ଗଳାନାಂ ଚ ମଙ୍ଗଳମ ଦୈବତ୍ୱଂ ଦେବତାଙ୍ଗାଂ ଚ ଭୂତାନାଂ ଯୋ ପିତା। ଯାହା ପାଖରେ ପବିତ୍ରତା ଅଛି ସେ ପୂଜନୀୟ, ଅବଶ୍ୟ ପୂଜନୀୟ। ମୁଣ୍ଡିଆ ମାରିଲେ। ଗୁହକ ଜାଣିଲା କାଳେ ଗୁରୁଦେବ ଛୁଇଁଦେବେ, ଛାଇ ମୋର ପଡ଼ିଯିବ, ଦୂରେଇକିରି ମୁଣ୍ଡିଆ ମାରିଲେ। ରାମ କହିଲେ, ଗୁରୁଦେବ ମୋର ଗୁରୁ ବଶିଷ୍ଠ ମୋତେ ଛୁଉଁଛନ୍ତି, ମାରା ହେଉନାହାନ୍ତି। ମୋର ବନ୍ଧୁ, ଏଇଟା ମୋର ବନ୍ଧୁ ନା ମୋର ପରମ ମିତ୍ର ଗୁହକ, ମୋ ବନ୍ଧୁକୁ ଛୁଇଁଲେ ମାରା ହେଇଯିବେ। ତାହେଲେ ଦୁନିଆର ଅପବିତ୍ର ବସ୍ତୁ ଯାହା ଅଛି ତାକୁ ଛୁଇଁଲେ ଇଏ ପବିତ୍ର କରିପାରିବେନି। ଗୁରୁଙ୍କ ମନ ଭିତରେ ଏମିତି ଭାବ କାହିଁକି ଆସୁଛି? ଏ ଠିକ୍ କଥା ନା। ଅଗୁ ନାହିଁ ସଗୁ ନାହିଁ ନାହିଁ କୁଛୁ ଭେଦା, ଗାୱତ ମୁନି ପୁରାଣ ବୁଦ୍ଧ ବେଦା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଅଗୁଣ ହିଁ ସଗୁଣ ହିଁ ନାହିଁ, ମୋର ଅଗୁଣ ସଗୁଣ କିଛି ନାହିଁ। ବ୍ରହ୍ମଜ ବ୍ୟାପକ ବିରଜ ଅଜ ସକଲ ଅନ୍ୟ ଅବେଦ, ସୋ କି ଦେହ ଧରି ହୋଇ ନର ଯାହି ନ ଜାନତ ବେଦ। ପାର୍ବତୀ କହିଥିଲେ ଶିବଙ୍କୁ, ବ୍ରହ୍ମ ପାଖରେ କ'ଣ ଅଛି? ତାକୁ ଅଗ୍ନି ଜାଳିପାରିବ ନାହିଁ, ପବନ ଉଡ଼େଇ ପାରିବ ନାହିଁ, ଜଳ ବୁଡ଼େଇ ପାରିବ ନାହିଁ, ଅସ୍ତ୍ର ହତ୍ୟା କରିପାରିବ ନାହିଁ। ସେ ବ୍ରହ୍ମ, ତାକୁ ମାରିବ କିଏ? ତାକୁ କିଏ ମାରିପାରିବେନି, ବୁଡ଼େଇ ପାରିବେ ନାହିଁ, ବ୍ରହ୍ମ ସେ। ତାହେଲେ ଗୁରୁ ବଶିଷ୍ଠଙ୍କ ଭିତରେ ଭାବ ଆସିଲା କେମିତି? ଗୁରୁ ବଶିଷ୍ଠଙ୍କ ଭିତରେ ଭାବ ଆସିଲା କେମିତି? ରାମ ଗୋଟେ ପ୍ଲାନ୍ କଲେ, କହିଲେ ଆଜି ଏଇ ମୁହୂର୍ତ୍ତରେ ଗୁରୁ ବଶିଷ୍ଠଙ୍କ ପାଖରୁ ଜାତିଭେଦର ପ୍ରଥାକୁ ଉଠେଇବାକୁ ପଡ଼ିବ। ଯଦି ମାଙ୍କଡ଼ ଭାଲୁମାନଙ୍କ ସାଥିରେ ପ୍ରିୟ ହେଇକରି ମୁଁ ମିତ୍ର ହେଲି, ମୋ ଗୁରୁ ବଶିଷ୍ଠ ଛୁଇଁବେନି, ତାହେଲେ ମୋତେ ବି କାଲି ଛୁଇଁବେନି। ମୁଁ ବି କହିବି ମୋତେ ଛୁଅନ୍ତୁନି, ମୋ ମିତ୍ରକୁ ଛୁଇଁ ନାହାନ୍ତି। ମୁଁ ତ କଥା ମୋ ଗୁରୁଙ୍କୁ କହିପାରିବି ନାହିଁ। ଗୁରୁଙ୍କୁ ମର୍ଯ୍ୟାଦା ତଦ୍ବିଧି ପ୍ରଣିପାତେନ ପରିପ୍ରଶ୍ନେନ ସେବୟା, ମର୍ଯ୍ୟାଦା ପୂର୍ବ ଗୁରୁଙ୍କୁ କଥା କୁହାଯାଏ। ଆଜିକାଲିକା ପିଲା ଆଉ ଗୁରୁ ଫୁରୁ କିଛି ମାନୁନାହାନ୍ତି, ଗୋରୁ ଭଳିଆ ବାଡ଼ଉଛନ୍ତି ଆଜ୍ଞା, ହେଉଛି ନା ନାହିଁ? ଗୁରୁ କପି ଧରିଦେଲେ ଯାଉଛନ୍ତି ରାସ୍ତାରେ, ପ୍ରଚଣ୍ଡ ଖରା, ଛତା ଧରି ଯାଉଛନ୍ତି, ସ୍କୁଟରରେ ଆସୁଥିଲା, କହିଲା ଏଇ ରେ ପିଟ, ହେଉଛି ନା ନାହିଁ? କଳିଯୁଗର ମାଳିକା। ଗୁରୁଙ୍କୁ ଶିଷ୍ୟ ମାନିବେ ନାହିଁ, ମାନିବେ ନାହିଁ ରେ ମାନିବେ ନାହିଁ, ଶିଷ୍ୟଙ୍କୁ ଦେଖିଲେ ଲୁଚିବେ ଯାଇ, ଶିଷ୍ୟଙ୍କୁ ଦେଖିଲେ ଲୁଚିବେ ଯାଇ, ଗୁରୁଙ୍କୁ ଦେଖିଲେ ମାରିବେ ମାଡ଼, ଗୁରୁଙ୍କୁ ଦେଖିଲେ ମାରିବେ ମାଡ଼, ଶିଷ୍ୟଙ୍କୁ ଦେଖି ଗୁରୁ ହଡ଼ ବଡ଼। ମାଳିକା କେବିନି ପଛରେ ମାଷ୍ଟର ଲୁଚିବେ, ମୋତେ ଧରିଥିଲା ବା ମାରିବ ଇଏ। ରାମଚନ୍ଦ୍ର ମୁଣ୍ଡିଆ ମାରିଲେ ଦୂରରେ, ପାଖକୁ ଗଲେନି। ବଶିଷ୍ଠ କହିଲେ, ରାମ ତମର କ'ଣ ଅପରାଧ ହେଇଛି? ଜଙ୍ଗଲ ଭିତରେ ରହିଗଲ ବୋଲି ତମେ ତାହେଲେ କ'ଣ ଏ ଭିଲ ଜାତିର ହେଇଗଲ? ଗୁରୁଙ୍କ ପାଦ ସ୍ପର୍ଶ କରିବନି? ଠିଆ ହେଇ ଭାବୁଛନ୍ତି, କହିନାହାନ୍ତି। କିଛି କ୍ଷଣ ରହିଲେ ରାମ, କହିଲେ ଗୁରୁଦେବ ମୋତେ ଆପଣ ଚିହ୍ନିଛନ୍ତି, ମୋ ମିତ୍ରଙ୍କୁ ଚିହ୍ନି ନାହାନ୍ତି ଆପଣ, ସେ ଖାଲି ଆଣି ଆପଣଙ୍କୁ ଦେଖେଇଛନ୍ତି, ଇଏ ମୋର ପରମ ମିତ୍ର। ଜଙ୍ଗଲ ଭିତରେ ଅଯୋଧ୍ୟାରେ ମୋତେ ଲୋକ ଚିହ୍ନି ପାରିଲେନି, ବାପା ଚିହ୍ନି ପାରିଲେ ନାହିଁ, ମା ଚିହ୍ନି ପାରିଲେ ନାହିଁ, କେହି ଚିହ୍ନି ପାରିଲେ ନାହିଁ। ମୋ ପୁଅ ହିସାବରେ ଗୋଟେ ବିଫଳ ପୁତ୍ର ହେଇଗଲି, ବ୍ରହ୍ମ ହିସାବରେ ଠିକ୍ ଅଛି ପ୍ରଭୁ, ମୋତେ ଚିହ୍ନିଗଲା ଏ ଗୁହକ। ଜଙ୍ଗଲ ଭିତରେ ଖାଇବାକୁ ଦେଲା, ଚବ୍ୟ ଚସ୍ୟ ଲେହ୍ୟ ପେୟ ଚାରି ପ୍ରକାର ଖାଦ୍ୟ ଦେଇଛି। ମୁଁ ଆସିବା ଦିନଠୁ ତା ଆଖିରେ ଚନ୍ଦ୍ର ସୂର୍ଯ୍ୟ ଉଇଁ ଯାଇଛନ୍ତି, ତା ଦେହ ସାରା କଦମ୍ବ ଫୁଟି ଯାଇଛି ପ୍ରଭୁ, ଆଖିରୁ ଯମୁନାର ଜଳ ବୋହି ପଡ଼ୁଛି ପ୍ରଭୁ, ଗଙ୍ଗା ଯମୁନାର ଶ୍ରାବଣୀ। ମୋ ପରମ ମିତ୍ର। ତା କାନ୍ଧରେ ହାତ ପକାଇ ରାମଚନ୍ଦ୍ର ଗୁରୁଙ୍କ ପାଖକୁ ନେଇକିରି ନିଜେ ମୁଣ୍ଡିଆ ମାରିଲେ, କହିଲେ ମାର ମୁଣ୍ଡିଆ। ଯେତେବେଳେ ମାରିଲେ ମୁଣ୍ଡିଆ, ନିଜେ ପାଦରେ ହାତ ଦେଲେ, ଗୁହକକୁ କହିଲେ ପାଦ ତଳେ ହାତ ଦେ, ତ ଜନ୍ମ ଜନ୍ମାନ୍ତର ପାପ କ୍ଷାଳିତ ହେଇଯିବରେ। ଗୁରୁ ପାଦ କଣିକା, ଗୁରୁଙ୍କ ପାଦପଦ୍ମ ଥିଲା, ପାଦପଦ୍ମ ତଳେ ଥିବା ଧୂଳି କଣିକା ମୁଣ୍ଡରେ ବାଜିଲେ ତୋର ଜନ୍ମ ଜନ୍ମାନ୍ତର ପାପ କ୍ଷୟ ହେଇଯିବ। ନା ନାହିଁ ପ୍ରଭୁ, ମୁଁ ପାପିଟେ ପ୍ରଭୁ, ମୋତେ ଛୁଇଁବାକୁ ଦିଅନ୍ତେନି। ବଶିଷ୍ଠ ସମ୍ଭାଳି ପାରିଲେନି, କହିଲେ ରାମ ଯାହାକୁ କୋଳେଇ ନେଲା, ମୁଁ କି ବଶିଷ୍ଠ, ମୁଁ କି ବ୍ରହ୍ମଜ୍ଞାନୀ, ଧରି କୋଳେଇ ପକେଇଲେ ଗୁହକକୁ। ବୋଲ ଆନନ୍ଦ କନ୍ଦ ଭଗବାନ କି। ଭଗବାନ ସେଇ ମୁହୂର୍ତ୍ତରେ ଜାତିଭେଦ ପ୍ରଥା ଉଠେଇଦେଲେ, ଅସ୍ପୃଶ୍ୟତା ଉଠେଇଦେଲେ, ନିବାରଣ କରିଦେଲେ ଭଗବାନ, ଅସ୍ପୃଶ୍ୟତା ରହିବନି। ରାମଚନ୍ଦ୍ର ରାଜା ହେଲା ପରେ ସରଯୂ ନଦୀରେ ତିନିଟା ଘାଟ ଥିଲା, ଗୋଟେ ପଟେ ପୁରୁଷ, ଗୋଟେ ପଟେ ପୁରୁଷ ନାରୀ, ଗୋଟେ ପଟେ ରାଜଘରର ରାଜାଘରର ଲୋକ। ଦଶରଥ ରାଜାଙ୍କର ସମୟରେ ତିନିଟା ଘାଟରେ ରାଜାଘର ଲୋକ ଗାଧେଇବେ ଗୋଟେ ପଟେ, ପୁରୁଷ ନାରୀ ଗାଧେଇବେ ଗୋଟେ ପଟେ, ପଶୁମାନେ ଗାଧେଇବେ ଗୋଟେ ପଟେ। ରାମ ରାଜା ହେଲା ପରେ ପୁରୁଷ ନାରୀଙ୍କ ସହିତ ପଶୁକୁ ମିଶାଇ ଦେଲେ, କହିଲେ ଯୋଡ଼େ ଘାଟ ହେବ, ରାଜାଘର ଲୋକ ଗୋଟେ ପୁଣି ଗୋଟେ। ଯେତେବେଳେ ସବୁ ସରିଗଲା, କହିଲା ମୁଁ ଯେତେବେଳେ ଗାଧଉଛି ପାଣି ପବିତ୍ର ହେଇଯାଉଥିବ, ଯଦି ସରଜୁ ଜଳ ପବିତ୍ର ହେଇଯାଉଥିବ, ତାହେଲେ ଆଉ ବିଭେଦ କେଉଁଠୁ ଆସିବ? ସମସ୍ତେ ଏକାଠି ଗାଧୋଇବା ଗୋଟିଏ ଘାଟରେ, ବିଭିନ୍ନତା ରହିବନି, ଅନନ୍ୟତା ରହିବନି। କାଟିଦେଲେ ରାମଚନ୍ଦ୍ର। ଏ ହେଉଛନ୍ତି ରାମ ତତ୍ତ୍ୱ। ରାମ ରାଜ୍ୟରେ ନାଁ ଦିଆଯାଇଛି ଅଯୋଧ୍ୟା, ଯୁଦ୍ଧ ହେବ ନାହିଁ। ନାମ ଦିଆଯାଇଛି ଅବଧ, କେହି ମରିବେନି। ନାହିଁ ଦରିଦ୍ର କୋଇ ଦୁଃଖ ନ ଦୀନା, ନାହିଁ କୋଇ ଅବୁଧ ନ ଲକ୍ଷଣ ହୀନା। ଲକ୍ଷଣହୀନ କେହି ରହିବେନି, ଦରିଦ୍ର କେହି ରହିବେନି, ସମସ୍ତେ ଧନୀ, ସମସ୍ତେ ଜ୍ଞାନୀ, ସମସ୍ତେ ପଣ୍ଡିତ। ରାମଚନ୍ଦ୍ର ତିଆରି ଦେଇଥିଲେ ଭଗବାନ, ଏକାଠି କରିଦେଲେ, ଅସ୍ପୃଶ୍ୟତା ନିବାରଣ କରିଦେଲେ, କୋଳେଇ ପକେଇଲେ। ଗୁହକ କହିଲା ମୋ ଜନ୍ମ ଜନ୍ମାନ୍ତର ପାପ କ୍ଷାଳିତ କରିଦେଲେ ଗୁରୁଦେବ।
ରାମଙ୍କୁ ଆଶୀର୍ବାଦ କରୁଛନ୍ତି, ଆଜି ମୋତେ ଆଶୀର୍ବାଦ କଲେ ପ୍ରଭୁ, ମୋ ଭାଗ୍ୟ, ମୋ ପରମ ସୌଭାଗ୍ୟ। ଆନନ୍ଦାଶ୍ରୁ ବହି ପଡ଼ୁଛି ତା ଆଖିରୁ, ଆଖିର ଧାର ଦେଇ ଆନନ୍ଦାଶ୍ରୁ ବହି ପଡ଼ୁଛି। ଦୁଇ ପ୍ରକାର ଆଖିରୁ ଲୁହ ବହେ, ଗରମ ପାଣି ବାହାରେ, ବେଳେବେଳେ ଥଣ୍ଡା ପାଣି ବାହାରେ। ଗରମ ପାଣି ଯେଉଁ ଆଖିରୁ ବାହାରିବ ଦୁଃଖାଶ୍ରୁ, ଥଣ୍ଡା ପାଣି ବାହାରିଲା ଆନନ୍ଦାଶ୍ରୁ। ଦୁଇ ପ୍ରକାର ଆଶ୍ରୁ ବହି ପଡ଼ୁଛି। ରାମଚନ୍ଦ୍ର ଅଯୋଧ୍ୟାର ରାଜା ପ୍ରଭୁ ଏକାଠି କରିଦେଲେ, ଏକାଠି କରିଦେଲେ, ନେଇକରି ଗଲେ। ମାଆଙ୍କୁ ପରିବାରଜନ ଗୋଟି ଗୋଟିକି ପ୍ରଣାମ କଲେ, ସମସ୍ତଙ୍କୁ ପ୍ରଣାମ କରି ଡାକିଲେ, ପାଛୋଟି ନେଲେ। ଏପଟେ ଶତ୍ରୁଘ୍ନ ସୀତାଙ୍କୁ ଜଗିଛନ୍ତି, ସୀତା ମାଆଙ୍କ ରୂପକୁ ଜଗିଛନ୍ତି, ସୀତା ମାଆଙ୍କୁ ଜଗିଛନ୍ତି। ଶତ୍ରୁଘ୍ନ ଚତୁର ତତ୍ତ୍ୱଟା କ'ଣ ମା ବାପା ମାନେ ଏ କିଛି କହେନି, ଚୁପ୍ ତତ୍ତ୍ୱ। ପଚାରିଲେ ଉତ୍ତର ଦେବ, ନହେଲେ ଚୁପ୍। ରିପୁ ଷଡ଼ରିପୁ ତାଙ୍କୁ ବଶୀଭୂତ କରି ରଖିଛି। ତେଣୁ କାହିଁକି ଶତ୍ରୁଘ୍ନକୁ ସୀତାଙ୍କ ପାଖରେ ଛାଡ଼ିଲେ? ଶତ୍ରୁଘ୍ନଙ୍କ ପାଖରେ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ କିଛି ନାହିଁ। ରିପୁ ସମାମ ତୀର କମଲ କମଲ ନମାମି ସୁର ସୁଶୀଲ ଭରତ ଅନୁଗାମୀ, ଭରତଙ୍କର ଅନୁଗାମୀ। ସମସ୍ତେ ମୁଣ୍ଡିଆ ମାରିଲେ, ସୀତାଙ୍କୁ ନେଇନାହାନ୍ତି। ବୁଲିଲେ ବୁଲିଲେ, ରାମଚନ୍ଦ୍ର ପାଛୋଟିକିରି ଆଣୁଛନ୍ତି ଘରକୁ। ସବୁ ଜାଗା ଦେଖୁଛନ୍ତି ମା ମାନେ ଗଦଗଦ ଗଦଗଦ ହେଇଯାଉଛନ୍ତି। ରାମଚନ୍ଦ୍ର ମା ମାନଙ୍କ ପାଖକୁ ଗଲାବେଳେ କ'ଣ ହେଇଜାଣିଛନ୍ତି ନା, ଆଗ ଗଲେ କୈକେୟୀ ମାଙ୍କ ପାଖକୁ, କାରଣ ଯିଏ ରାମରେ ବିରୋଧ କରେ ରାମ ତା ସହିତ ସମ୍ବନ୍ଧ ବାନ୍ଧେ। ପାଦ ତଳେ ପଡ଼ିଗଲେ, କୈକେୟୀଙ୍କ ପାଦ ତଳେ ଗଲେ, ମା ମୁହଁ ତଳକୁ ଅପରାଧିନୀଟି ଠିଆ ହେଲେ। ତାପରେ କୌଶଲ୍ୟା, ସୁମିତ୍ରା ଗୋଟି ଗୋଟି ଦର୍ଶନ କରି ଫେରୁଛନ୍ତି। ଏତିକି ବେଳେ ଦୂତ ଆସି ପହଞ୍ଚିଲା କୌଶଲ୍ୟାଙ୍କ ପାଖରେ। ରାମ ଆସି ପହଞ୍ଚି ଯାଇଛନ୍ତି, ପାଛୋଟି ଆଣି ରହିଛନ୍ତି। ଦୂତ ଆସି ପହଞ୍ଚିଲା। ଦୂତ ଯାଇ କହିଲା କୌଶଲ୍ୟା ମାଙ୍କୁ, ହେ ମା ଭଗବତୀ କୃପାମୟୀ କୌଶଲ୍ୟା ମହାରାଣୀ, କୌଶଳ କିଶୋର ରଘୁନନ୍ଦନ ରାମଙ୍କର ମା, ଜଗଜ୍ଜନନୀ ମା, ଆପଣଙ୍କର ଜୟ ହେଉ, ଆପଣଙ୍କର ଜୟ ହେଉ। ନା ଆପଣ? ନା ମୁଁ ଆଜ୍ଞା ମିଥିଳା କଟକରୁ ଆସିଛି, ମୋତେ ଦୂତ ପଠେଇଛନ୍ତି ଜନକ ରାଜା। କ'ଣ ନା ଅଯୋଧ୍ୟାରେ ଏଇଭଳିଆ ବିଡ଼ମ୍ବନା ଅଘଟଣ ଘଟିଥିବା ଯୋଗୁଁ ରାଜା ଜନକ ପରିବାର ବର୍ଗ ପିଲାମାନଙ୍କ ସହ ସମସ୍ତଙ୍କୁ ନେଇକରି ଆସିଛନ୍ତି। ଭଗବାନ ନିଜ ରାଜ୍ୟର ଲୋକ ସମସ୍ତଙ୍କୁ ନେଇ ଆସିଛନ୍ତି ଆପଣଙ୍କୁ ଭେଟିବା ପାଇଁ। ଦେଖିଲେ ଅଯୋଧ୍ୟା, ଅଯୋଧ୍ୟାରେ କେହି ନାହାନ୍ତି, ଅଯୋଧ୍ୟା ଛାରଖାର ନାରଖାର ହେଇଯାଇଛି, ଜଙ୍ଗଲକୁ ଆସିଛନ୍ତି। ଆରେ ଜନକ ରାଜା ଆସୁଛନ୍ତି ନା, ଜନକ ରାଜା ମିଥିଳାଧିପତି ପ୍ରଚଣ୍ଡ ଯୋଗୀରାଜ। ସମସ୍ତେ ଠିଆ ହେଇଗଲେ, ମୁଣ୍ଡିଆ ମାରିବା ପାଇଁ ପ୍ରସ୍ତୁତ ହେଇଗଲେ। ସମସ୍ତଙ୍କର ଆସରେ ଜନକ ରାଜା ଆସିଗଲେ। ତାପରେ ମଧ୍ୟ ବିଶ୍ୱାମିତ୍ରଜୀ ମହାରାଜ ପଳେଇ ଆସିଲେ। ରାମାୟଣକୁ ଏମିତି ତୁଳସୀ ଦାସ ମଣ୍ଡନ କରିଛନ୍ତି କଲେଖନୀ ମୁନରେ। ତୁଳସୀ ଦାସ ଗୋସ୍ୱାମୀ ପାଦ ରାମାୟଣକୁ ଏପରି କଲମ ମୁନରେ ମଣ୍ଡନ କରିଛନ୍ତି, ବିଦଗ୍ଧ ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ, ଆଶ୍ଚର୍ଯ୍ୟ ହେଇଯିବେ ଆପଣ। ବ ବ ବ ଆରମ୍ଭ କଲେ ରାମାୟଣ ବ ଶବ୍ଦରୁ। ବର୍ଣ୍ଣାନାଂ ଅର୍ଥ ସଂହାନାମ ରସାନାମ ଛନ୍ଦସାମପି ମଙ୍ଗଳାନାମ ଚ କର୍ତ୍ତାରୌ ବନ୍ଦେ ବାଣୀ ବିନାୟକୁ। ବର୍ଣ୍ଣାନାଂ ବ ଅକ୍ଷରରୁ ଆରମ୍ଭ କଲେ। ସରସ୍ୱତୀଙ୍କ ବନ୍ଦନା କଲେ ବ ଅକ୍ଷରରେ ବାଣୀ, ଗଣେଶଙ୍କ ବନ୍ଦନା କଲେ ବ ଅକ୍ଷରରେ ବିନାୟକ, ଆରମ୍ଭ କଲେ ବରେ। ଶେଷରେ ଯେତେବେଳେ ରାମାୟଣ ସରିଲେ ମଧ୍ୟ ବ ରଖିଲେ। ତେ ସଂସାର ପତଙ୍ଗ ଘୋର କିରଣ ଦହ୍ୟନ୍ତି ନୋ ମାନବାହା। ମାନ ବ, ବରୁ ଆରମ୍ଭ କରି ବରେ ସାରିଲେ। ରସରଞ୍ଜନ ତୁଳସୀ ଦାସ ଗୋସ୍ୱାମୀ ପାଦ, ତୁଳସୀ ଦାସ ଗୋସ୍ୱାମୀ ପାଦ ରାମଚରିତ ମାନସ ସରୋବରର ରମଣୀୟ ହଂସ, ମାନସ ହଂସ ତୁଳସୀ ଦାସ ଗୋସ୍ୱାମୀ ପାଦ ବରୁ ଆରମ୍ଭ କଲେ। ବରୁ ଯିଏ ଯେତେବେଳେ ଆରମ୍ଭ କରିଛି ବଡ଼ ହେଇଛି। ଓଡ଼ିଆ ବର୍ଣ୍ଣମାଳା ଭିତରେ ବକୁ ଦୁଇଥର ବ୍ୟବହାର କରାହେଇଛି, ବ ପ ଫ ବ ଭ ମ, ଆଉ ଗୋଟେ ବ। ରାମଙ୍କର କଥା ଲେଖିଲେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ବରୁ ଆରମ୍ଭ କଲେ ବୈଦେହୀଶ ବିଳାସ, କବି ସମ୍ରାଟ ହେଲେ। ରାମଙ୍କର ତିନିଟା, ରାମକୁ ପଚାରିଲା ହୟ ରାମ ନା ଆଜ୍ଞା, ନା ବାପାଙ୍କ ନାଁ କ'ଣ? ନା ଦଶରଥ। ନା ଦଶରଥ କାହିଁ ଦେଲେ, ବସରଥ ଦେଲେନି? ନା କାହିଁକି ନା ବ ଥାନ୍ତା ନା ମଲା। ଦଶରଥ ଦିଆହେଲା ବୋଲି କ'ଣ ଭୁଲ ହେଇଗଲା? ମୁଁ କ'ଣ ମୋ ବାପାଙ୍କୁ ଦଶରଥ ନାଁ ଧରି ଡାକେ? ବାପା ଡାକେ, ବ ଅଛି ନା ନାହିଁ? ନା ହଁ। ନା ତୁମ ସ୍ତ୍ରୀଙ୍କ ନାଁ ସୀତା କାହିଁକି ଦେଲ, ବିତା ଦେଲନି? ନା କାହିଁକି? ନା ବ ଥାନ୍ତା ନା ମଲା। ୟା ବୋଲି କ'ଣ ବ ନାହିଁ ନା କେମିତି? ନା ବୈଦେହୀ, ବୈଦେହୀ ସହିତ ସୁରଦ୍ରୁମତଳେ ହୈମେ ମହାମଣ୍ଡପେ ମଧ୍ୟେ ପୁଷ୍ପକମାସନଂ ମଣିମୟେ ବୀରାସନେ ସଂସ୍ଥିତମ୍ ଅଗ୍ରେ ବାଚୟତି ପ୍ରଭଞ୍ଜନ ସୁତಂ ତତ୍ତ୍ୱଂ ମୁନୀନ୍ଦ୍ରୈ ପରಂ ବ୍ୟାଖ୍ୟାତ ଭରତାଦି ପରିବୃତ୍ତଂ ରାମಂ ଭଜେ ଶ୍ୟାମଳମ୍।
ରାମಂ ଭଜେ ଶ୍ୟାମଳ ବୈଦେହୀ ସହିତମ ସୁରଦ୍ରୁମ ତଳେ ହଇବେ ମହାମଣ୍ଡପମ। ବରୁ ଆରମ୍ଭ କରିଛନ୍ତି ନା ଗୁରୁ ନା ବରୁ ନା କେମିତି ନା ବଶିଷ୍ଠ ଗୁରୁ ବ, ବିଶ୍ୱାମିତ୍ର ଗୁରୁ ବ, ବାଲ୍ମୀକି ଗୁରୁ ବ, ତିନି ଗୁରୁ ତିନିକ ନାବ ବଶିଷ୍ଠ ବିଶ୍ୱାମିତ୍ର ବାଲ୍ମୀକି। ବିଶ୍ୱାମିତ୍ର ଆସିଥିଲେ ଜନ୍ମରୁ ସିନା କୂଳଗୁରୁ ହେଲେ ବଶିଷ୍ଠ, କର୍ମଗୁରୁ ହେଲେ ବିଶ୍ୱାମିତ୍ର। ତାକୁ ବିଦ୍ୟା ଶିକ୍ଷା କରେଇଛନ୍ତି, ବାହାଘର କରେଇଛନ୍ତି, ଭାଗ୍ୟ ବଦଳେଇ ଦେଇଛନ୍ତି। ବିଶ୍ୱାମିତ୍ର ଆସିଲେ, କି ଅଘଟଣ ଘଟିଲା, କାହିଁକି ଘଟିଲା, ଆଶ୍ଚର୍ଯ୍ୟଚକିତ ହୋଇ ଚାହିଁଲେ। ତାତ ମିଲେ ପୁନି ମାତ ମିଲେ ସୁତ ଭ୍ରାତ ମିଲେ ଯୁବତୀ ସୁଖଦାୟୀ, ରାଜ ମିଲେ ଗଜବାଜ ମିଲେ ସଜବାଜ ମିଲେ ମନବାଞ୍ଛିତ ଭାଇ, ଲୋକ ମିଲେ ପରଲୋକ ମିଲେ ବିଧି ଲୋକ ମିଲେ ସୁନ୍ଦର ସବ ପାଇ, ସୁନ୍ଦର और सब कोई ମିଲେ ଲେକିନ ସନ୍ତ ସମାଗମ ଦୁର୍ଲଭ ଭାଇ, ସନ୍ତ ସମାଗମ ଦୁର୍ଲଭ ଭାଇ। ସନ୍ଥ ସମାଗମର ଏଇ ଯେଉଁ ସୁନ୍ଦର ଛନ୍ଦ ପାଠ କଲାବେଳେ ଅନେକ ଲୋକ ମୋତେ ଚିଠି ଲେଖିଛନ୍ତି। ସେ ବନ୍ଧୁମାନେ ରେଗୁଲାର ଦେଖନ୍ତି ଏ କଥା, ମୋତେ ପଚାରନ୍ତି ସେଇଟା ଆଉ ଥରେ କହିଦେବେ, ଆମେ ଆଉ ଥରେ ଟିପିବୁ। ଯଦି ଏଠି ୟାକୁ ଗାଇଲା ବେଳେ ଆପଣମାନେ ସୁନ୍ଦର ଭାବରେ ଶୁଣୁଛନ୍ତି, ଦୟାକରି ୟାକୁ ନୋଟ୍ କରିଦିଅନ୍ତୁ। ତାତ ମିଲେ ପୁନି ମାତ ମିଲେ ସୁତ ଭ୍ରାତ ମିଲେ ଯୁବତୀ ସୁଖଦାୟୀ, ରାଜ ମିଲେ ଗଜବାଜ ମିଲେ ସଜବାଜ ମିଲେ ମନବାଞ୍ଛିତ ଭାଇ, ଲୋକ ମିଲେ ପରଲୋକ ମିଲେ ବିଧି ଲୋକ ମିଲେ ସୁନ୍ଦର ସବ ପାଇ, ସୁନ୍ଦର ଔର ସବ କୋଇ ମିଲେ ଲେକିନ ସନ୍ଥ ସମାଗମ ଦୁର୍ଲଭ ଭାଇ, ସନ୍ଥ ସମାଗମ ଦୁର୍ଲଭ ଭାଇ, ସନ୍ଥ ସମାଗମ ଦୁର୍ଲଭ। ସନ୍ଥ ମଣ୍ଡଳୀ ଏକାଠି ହେଇଗଲେ। ଆଲୋଚନା ଆଲୋକପାତ, ଚିତ୍ରକୂଟର ରମଣୀୟ ବର୍ଣ୍ଣନା କରିବା ପାଇଁ କବିଙ୍କର କବିପୁଙ୍ଗବମାନଙ୍କର ଲେଖନୀ ଚୁପ୍ ରହିଯାଏ। ଚାରିଆଡ଼େ ଚିତ୍ର, ଚାରୁଚିତ୍ରପଟ। ଗଛ କହୁଛି ରାମ ରାମ, ପତ୍ର କହୁଛି ରାମ ରାମ, ଫୁଲ କହୁଛି ରାମ ରାମ, ଫଳ କହୁଛି ସୀତାରାମ। ନଦୀ ଝରଣାର ଜଳ, କୁଳୁକୁଳୁ ନାଦିନୀ ଝରଣାର ଜଳ, ପବିତ୍ର ନିର୍ମଳ ଜଳ, ସୀତାରାମ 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 ଶବ୍ଦ ଉଚ୍ଚାରଣ କରିକିରି ପଳେଇ ଆସୁଛନ୍ତି। ଧୀର ମନ୍ଥର ଗତିରେ ସମସ୍ତେ ପ୍ରବାହିତ ହେଉଅଛନ୍ତି। ଯେଉଁମାନେ ଅଛନ୍ତି ମୃଗ, ଶାଖା ମୃଗ, ବନଚର ପ୍ରାଣୀମାନେ ହିଂସା ମନୋବୃତ୍ତି ଛାଡ଼ି ଅହିଂସାର ବ୍ରତରେ ନିଜକୁ ଅଭିଷିକ୍ତ କରିଦେଇଅଛନ୍ତି। ରାମ ଆସିଛନ୍ତି ନା, ରାମ ରହୁଛନ୍ତି ନା? ନା, ଆମେ ଆମ ଖାଦ୍ୟ ବଦଳାଇ ଦେବା, ଆମେ ସମସ୍ତେ ସାଧୁ ହେଇଯିବା, ସାଧୁ ହେଇଯିବା। ଆପଣ ଜାଣିଛନ୍ତି କାର୍ତ୍ତିକ ମାସରେ ବଗ ମାଛ, ବକ କାର୍ତ୍ତିକ ମାସର ପଞ୍ଚୁକରେ ବଗ ମାଛ ଖାଏନି କହନ୍ତି। କାରଣ କ'ଣ ଜାଣନ୍ତି? ବକ ପଞ୍ଚକ। ସେ ପଞ୍ଚକ ନାଁ ବକ ପଞ୍ଚକ, ଅର୍ଥାତ୍ ସମସ୍ତେ ପୁଣ୍ୟ ଅର୍ଜନ କରୁଛୁ, ମୁଁ କରିବିନି, ମୁଁ କରିବି, ମାଛ ଖାଏନି। ଇଏ ସତର୍କତା, ସଚେତନତା ପଶୁପକ୍ଷୀର ଭିତରେ ଅଛି, ମଣିଷ ଭିତରେ ନାହିଁ। ମଣିଷ ସିଆରାମ କି ଜୟ। ମଣିଷ ମରିଗଲେ ଶବ ହେଇଯାଏ। ଶବଟା କେଉଁଠିକି ଯାଏ? ମଶାଣିକି ଯାଏ। ଆମେ ଯାହାକୁ ଖାଉଛେ ଶବ, ମାଛ ମରିଗଲା ପରେ ଖାଉଛେ, ମାଂସ ମରିଗଲା ପରେ ପଶୁ ଖାଉଛେ, ସବୁଯାକ ଶବକୁ ଖାଉଛେ। କୁଆଡ଼େ ଯାଉଛି ସେ ଖାଦ୍ୟ? ଆମ ପେଟ ଭିତରେ ରହୁଛି। ଆମ ଶରୀରଟା ହେଇଗଲା ଶ୍ମଶାନ। ଯିଏ ଶରୀରକୁ ମଶାଣି କରିବ, ଖା, ଆହୁରି ଖା, ହେ ଗୌରା କ'ଣ ଖାଉଛୁ ଖା, ମଶାଣି କରନି। ଦିବ୍ୟ ଜନ୍ମ ପାଇଛେ, ମଶାଣି ହଉ, କିନ୍ତୁ ମଶାଣିର ନାଁ ସ୍ୱର୍ଗଦ୍ୱାର ଦିଅ, ମଶାଣିର ନାଁ ସ୍ୱର୍ଗଦ୍ୱାର ଦିଅ। ଶରୀର ହଉ, ଏ ଶରୀର ନାଁ ଶ୍ରୀମନ୍ଦିର ଦିଅ। ଏ ଶରୀର ଭିତରେ ଆତ୍ମା ପୁରୁଷ ପ୍ରଭୁ ଭଗବାନ ଥାଆନ୍ତୁ, ଭଗବାନ ଥାଆନ୍ତୁ, ଶ୍ରୀମନ୍ଦିର ହେଇକରି ଥାଆନ୍ତୁ। ଦୁଆର ଚାରିଟା, ନଅଟା ଦ୍ୱାର ଭିତରେ ଚାରିଟା ଦ୍ୱାର ସଦାବେଳେ ଖୋଲିକି ରଖିଥାଅ ପ୍ରଭୁଙ୍କ ପାଇଁ। ମଣିଷର ନଅଟା ଦ୍ୱାର ଶରୀର ଭିତରେ ଚାରିଟା ଦ୍ୱାର ସଦାବେଳେ ଖୋଲା। ଜଗନ୍ନାଥ ମନ୍ଦିରରେ ଚାରିଟା ଦ୍ୱାର ସଦାବେଳେ ଖୋଲା, ଯେମିତି ସେମିତି ସଦାବେଳେ ଖୋଲା। କ'ଣ ସେ ଚାରି ଦ୍ୱାର? କହନ୍ତା, ବହନ୍ତା, ଦେଖନ୍ତା, ଶୁଣନ୍ତା। କହନ୍ତା ପାଟି, ବହନ୍ତା ନାକ, ଦେଖନ୍ତା ଆଖି, ଶୁଣନ୍ତା କାନ। ଚାରିଦ୍ୱାର ଖୋଲିଦିଅ। କାନ ଶୁଣୁ, ଆଖି ଦେଖୁ, ପାଟି କହୁ, ନାକ ତାଙ୍କରି ନାଁର ପ୍ରଶ୍ୱାସ ଆଉ ନିଶ୍ୱାସ ନେଉଥାଉ। ଉଦ୍ଧାର ପାଇଯିବ ଯିବ। This human body is the drawing room of God. ୟାକୁ ଭଗବାନଙ୍କ ଡ୍ରଇଂ ରୁମ୍ କରିଦିଅ ଭାଇ, ୟାକୁ ଭଗବାନଙ୍କ ଡ୍ରଇଂ ରୁମ୍ କରିଦିଅ। ପ୍ରଭୁ ଲୀଳା ଖେଳା ତାରି ଭିତରେ କରନ୍ତୁ। ଯେ ଜାଣିଲା ସେ ଜାଣିଛି। ଯ ପଶ୍ୟତି ସପଶ୍ୟତି ଗୀତାରେ କୁହାଗଲା। ମୋ ଭିତରେ ମୋ ପ୍ରଭୁ ଅଛି, ମୋ ପ୍ରଭୁ ଅଛି ମୋ ଭିତରେ, ଜାଣି ନ ପାରେ ମାୟା ବଳେ। ରାଧେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ବୋଲାନନ୍ଦ କନ୍ଦ ଭଗବାନ କି। ମୋ ଭିତରେ ମୋ ପ୍ରଭୁ ଅଛନ୍ତି, ମୋ ପ୍ରଭୁ ଭିତରେ ଅଛନ୍ତି। ପ୍ରଭୁ ନଥିଲେ କ'ଣ ମଣିଷ ଚାଲିପାରିବ? ପାଦକୁ ଚଲାଉଛି, ପାଦ ଚାଲୁଛି, ପଚରାଯିବ ପାଦରେ ତୁ କିଏ ତୋତେ ଚଲାଉଛି? ନା ଭିତରେ ଅଛନ୍ତି। ତାଙ୍କୁ ଦେଖିଛୁ ନା ନାହିଁ? ନା ଚାଲୁଛୁ ଯେ ନା ସେ ଅର୍ଡ଼ର ଦେଉଛନ୍ତି। ହାତ କାମ କରୁଛି, କିଏ କରୁଛି? ନା ଭିତରେ ଅଛନ୍ତି ମାଲିକ। ହାତ କାମ କରୁଛି। ଆଖି ଦେଖୁଛୁ, କିଏ ଦେଖାଉଛି? ନା ଭିତରେ ମାଲିକ ଅଛନ୍ତି। କାନ ଶୁଣୁଛୁ, କିଏ ଶୁଣାଉଛି? ନା ମାଲିକ ଭିତରେ ଅଛନ୍ତି। ପାଟି କଥା କହୁଛି, କିଏ କରୁଛି? ନା ମାଲିକ ଭିତରେ ଅଛନ୍ତି। ପ୍ରଭୁ ଭିତରେ ଅଛନ୍ତି। ଡ୍ରାଇଭର ଭିତରେ ଗାଡ଼ି ଚାଲୁଛି ଆଜ୍ଞା, ଏ ଡ୍ରାଇଭରକୁ କିଏ ଦେଖିବେନି ଆଜ୍ଞା। ଷ୍ଟାର୍ଟ ଆର୍ଲି, ଶୀଘ୍ର ଗାଡ଼ି ଚଲାଅ। ଡ୍ରାଇଭ୍ ସ୍ଲୋଲି, ଚଲେଇଲା ବେଳେ ଧୀରେ ଧୀରେ ଚଲାଅ। ରିଚ୍ ସେଫଲି, ନିରାପଦରେ ପହଞ୍ଚ। ଏ ତତ୍ତ୍ୱ, ଏ ଶରୀର ତତ୍ତ୍ୱ ଯାହା, ଗାଡ଼ି ତତ୍ତ୍ୱ ସେଇଆ। ପ୍ରଭୁଙ୍କୁ ପାଇବାକୁ ହେଲେ ମଧ୍ୟ ଏ ତତ୍ତ୍ୱ। ଷ୍ଟାର୍ଟ ଆର୍ଲି, ପିଲାଦିନରୁ ଭଗବାନଙ୍କ ନାମ ନିଅ। ଡ୍ରାଇଭ୍ ସ୍ଲୋଲି, ଧୀରେ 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 ନିଶ୍ୱାସ ପ୍ରଶ୍ୱାସ ସହିତ ଭଗବାନଙ୍କ ନାମ ନିଅ। ଧୀରତାର ସହିତ କାମ କର। ରିଚ୍, ନିରାପଦରେ ପହଞ୍ଚ। କେଉଁଠି? ନା ଯେଉଁଠୁ ଆସିଥିଲା ସେଇଠିକି। ଆଗାମୀକାଲି ପାଇଁ ଅପେକ୍ଷା ରଖିବା ପାଇଁ, ରାମ କଥାର ମଧୁର କଥା, ତତ୍ତ୍ୱପୂର୍ଣ୍ଣ କଥାକୁ ଶ୍ରବଣ କରିବା ପାଇଁ, ଆଗାମୀକାଲି ପାଇଁ ଅପେକ୍ଷା କରିବା ପାଇଁ ମୋର ସନ୍ଦର୍ଭବଦ୍ଧ ସ୍ୱାଗତ ରହିଲା। ବିଦା ଦିଅନ୍ତୁ। ଜୟ ଶ୍ରୀରାମ।
ଶ୍ରୀରାମ।